ଏ ହେଉଛି ସଇଁତଳା ବିଦ୍ୟୁତ ବିଭାଗ ଅଧୀନସ୍ଥ କରମତଲାର ନବନିର୍ମିତ ବିଦ୍ୟୁତ ଗ୍ରିଡ୍ କେନ୍ଦ୍ର। ଗତ 4 ମାସ ତଳେ ନୂତନ ଭାବରେ ଗ୍ରିଡ୍ ନିର୍ମାଣ ହୋଇଥିଲା। ତେବେ ନିଯୁକ୍ତିରେ ଜାଲିଆତି ହୋଇଥିବା ଜଣାପଡ଼ିଛି। ଦେଖନ୍ତୁ ଏହି ରିପୋର୍ଟ ବା ଉପସ୍ଥାପନ ଦସ୍ତାବେଜକୁ। 7 ଜଣ କର୍ମଚାରୀ ରହିଛନ୍ତି, ହେଲେ ସବା ଆଗରେ ଏକ ନାମ ରହିଛି। ଦେଖନ୍ତୁ ଭଲ କରି ନାମକୁ, ଦୁଷ୍ମନ୍ତ ସାହୁ ଲାଇନମ୍ୟାନ୍ ଭାବରେ ନିଯୁକ୍ତି ପାଇ ଚାକିରି କରୁଛନ୍ତି। ଏମିତିକି କର୍ମଚାରୀ ଉପସ୍ଥାନରେ ଗତ 2 ମାସର ବେଶ ହାଜିରା ବି ପଡ଼ିଛି। ହେଲେ ଆପଣ ଶୁଣି ଚକିତ ହେବେ, ଏହି ବାବୁ ଯେଉଁ ସାର୍ଟିଫିକେଟ୍ ଦେଇଛନ୍ତି ତାହା ତାଙ୍କର ନୁହେଁ, ମାନେ ପ୍ରମାଣପତ୍ର ଆଉ ଜଣଙ୍କର। ଅର୍ଥ ନାଁକୁ ଚଞ୍ଚକତା କରି ଅନ୍ୟ ଜଣଙ୍କ ପ୍ରମାଣପତ୍ରରେ ନିଜ ନାମ ବସାଇ ବେଶ ଆରାମରେ ଚାକିରି କରୁଛନ୍ତି। ଆସନ୍ତୁ ଶୁଣିବା ଏନେଇ ଜଣେ ଆଶାୟୀ ପ୍ରାର୍ଥୀ କ'ଣ ଅଭିଯୋଗ କରୁଛନ୍ତି।
କରିଥିବେ ଗୋଟେ ଘଣ୍ଟା ଭିତରେ କେତେଟା କାଣା ପିଲାକେ ଚେକ୍ କରିଥିବେ, ଇଣ୍ଟରଭ୍ୟୁ ଦେଇଥିବେ। ଆମେ ଯେତେବେଳେ ପହଞ୍ଚିନୁ, ଆମର ତକ ସେମାନେ ଆମକୁ ଗହଳି ଦେଲେ ଆରୁ ଆମକୁ ଆଉ କିଛି ଆଉ ମାନେ ସୁଯୋଗ ନେଇ ଦେଇ।
ଆପଣ କେବେ କାଣା ଅଭିଯୋଗ କରିଥିଲେ ଏଇଟା ପିନ୍ଧିକିନା?
ଏଇଟା ହେଇଯିବା 3 ମାସ ଆଗରୁ।
ତ ଆମେ କହିପାରମା ଯେ ଏଇ ଚାକିରିରେ ପଇସା ପତ୍ର ଖାଇକିନା ଏଇଟା ହେଇଛି ବୋଲିକିନା?
ହଁ, ଲାଖ ଲାଖ ଟଙ୍କା ନି ହେଇଥିବା ତ ହେଡ଼େ ବଡ଼ ଘୋଟାଲାଟା ଜିନିଷଟା ଇଛେନ୍ ସାମ୍ନାକେ ଆସୁଛେ କେ। ପୁରାପୁରି 2 ଲାଖ 3 ଲାଖ ଟଙ୍କା ଜଣ ପ୍ରତି ପିଲା ଦେଇଛନ୍ ବୋଲିକିରି ଆମେ ଜାଣବାକେ ପାଉଛୁ।
ଏବେ ଦେଖନ୍ତୁ ଟିକିଏ ଏହି ଦସ୍ତାବିଜକୁ। ରୋଲ ନମ୍ବର 00140821011521 ଏବଂ ପ୍ରମାଣପତ୍ର ନମ୍ବର 1621407161 ଅନୁଯାୟୀ ମୋହନ ଗହିରଙ୍କ ନାମରେ ରହିଛି, ଯାହାର ବାରକୋଡ ବି ରହିଛି। ହେଲେ ସେହି ପ୍ରମାଣପତ୍ର ନମ୍ବର ଏବଂ ବାରକୋଡକୁ ଚଞ୍ଚକତା କରି ମୋହନ ଗହିର ନାମ ବଦଳରେ ଦୁଷ୍ମନ୍ତ ସାହୁ କରି ବେଶ ଆରାମରେ ଚାକିରି କରୁଛନ୍ତି। ଅଭିଯୋଗ ହୋଇଛି ଯେ ଅସଲି ପ୍ରାର୍ଥୀମାନଙ୍କୁ ବାଦ ଦେଇ ନକଲି ପ୍ରାର୍ଥୀମାନଙ୍କୁ ଚାକିରି ଦିଆଯାଉଛି। ଆଉ ଏହାରି ପଛରେ ଏକ ବଡ଼ ଧରଣର ଅର୍ଥ କାରବାର ହେଉଥିବା ଅଭିଯୋଗ ହୋଇଛି। ଶାସକ ଦଳର କର୍ମୀମାନଙ୍କୁ ଥଇଥାନ କରାଯାଉଥିବା ଅଭିଯୋଗ ହୋଇଥିବା ନେଇ ସ୍ଥାନୀୟ ଗ୍ରିଡ୍ ସାମ୍ନାରେ ଆଦିବାସୀ ସଂଘ ଧାରଣା ମଧ୍ୟ ଦେଇଥିଲା।
ଫାର୍ଷ୍ଟ ପ୍ରାଇମେରୀରେ ଯଦି ସେମାନେ ଜାଣି ନାଇଁ ପାରିଲେ, ତାର ତଦନ୍ତ କରି କରି ଏ ଅଞ୍ଚଳର ବେକାରୀ ଯୁବକ ଯେନ୍ମାନେ ପାଠ ପଢ଼ିଛନ୍, ଶିକ୍ଷିତ ଅଛନ୍, ସେ ପ୍ରକାର ବ୍ୟକ୍ତିଙ୍କୁ ସୁଯୋଗ ଦଉନ୍। ଆଉ ନିଶ୍ଚିତ ଆକାରରେ ସ୍ୱଚ୍ଛତା ଆଣିବେ ବୋଲି ଆମେ ଆଶା କରୁଛୁ। ଆଉ ଇତାର ଉପରେ ଇତାର ତଦନ୍ତ କରି କରି ଯେନ୍ ବି ଖାଲି ପଦ ଗୁଡ଼ାକ ବି ଆଗାମୀ ଦିନରେ ଯାହା ବି ଟାଟା କମ୍ପାନୀ ପିଲାମାନଙ୍କୁ ନିଯୁକ୍ତି ଦେବା, ତାର ତଦନ୍ତ ପ୍ରଥମରୁ କରି କରି ସୁଯୋଗ ଦେଲେ ନିଶ୍ଚିତ ଆକାରରେ ଅଞ୍ଚଳର ବେକାରୀ ମାନେ ଉପକୃତ ହେବେ।
ଏବେ ଆସନ୍ତୁ ଶୁଣିବା ଏନେଇ ସମ୍ପୃକ୍ତ ନକଲି ପ୍ରମାଣପତ୍ର ଦେଇ ଚାକିରି କରୁଥିବା ଦୁଷ୍ମନ୍ତ ସାହୁର କଥା। ଦୁଷ୍ମନ୍ତ ସାହୁ ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରୁଥିବା କଥା ସ୍ୱୀକାର ବି କରିଛି। ସେ ଭୁବନେଶ୍ୱରର ଜନୈକ ବ୍ୟକ୍ତିଙ୍କୁ ବଲାଙ୍ଗୀରରେ ଦେଖା କରିଥିଲା। ଉକ୍ତ ବ୍ୟକ୍ତିଠାରୁ ପ୍ରମାଣପତ୍ର ଆଣିଥିବା ନେଇ ଦୁଷ୍ମନ୍ତ ସ୍ୱୀକାର କରିଛି।
ମାସିଆ ସ୍କିମ୍ଟେ କରିଥିଲି ସେଟା, ତାପରେ ମୁଇଁ ଏଇଟା କରିଥିଲି।
କେନ୍ କାଁ ସ୍କିମ୍ କରିଥିଲେ?
ସେ କାଁ ସ୍କିମ୍ ଯେ ମୋର ହେତେ ମନେ ନାଇଁନ, 2014ରେ କାଣା ମନେ ରହିବା।
ଆଚ୍ଛା।
3 ମାସିଆ ଗୋଟେ ସ୍କିମ୍ଟେ ଥିଲା, ସେଟା ସେଥିରେ ହେଇଥିଲା ଏଠିର। ଆର୍ ମୁଇଁ ଇଲେକ୍ଟ୍ରିକ୍ ବାବଦରେ ମାନେ ଟିକେ ଜାଣିଥିଲି ବୋଲିକରି ହଁ ଠିକ୍ ଅଛି ବୋଲିକରି କହିଥିଲି।
ଆଚ୍ଛା, That's good, but ଆପଣ କିଛି ମିନିଟ୍ ଆଗରୁ କହିଥିଲେ ଯେ ମୁଇଁ ବର୍ଷେ କରିଥିଲି, 3 ମାସ କରିଥିଲି ବୋଲିକରି ସେଟା।
ହଁ, ବର୍ଷିକା, ହଁ, ବର୍ଷିକାଟା କରିଥିଲି 3 ମାସ। ବର୍ଷେ ବୋଲେ 3 ମାସ ଯେନ୍ଟା ବର୍ଷିକଟା ମାନେ ସେଇ ହିସାବରେ କହିଦେନି, 3 ମାସିଟା ଯେନ୍ଟା ବର୍ଷେ ବୋଲିଦେନି।
ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଉକ୍ତ ବ୍ୟକ୍ତି କିଏ ଅଛି ନା ଦୁଷ୍ମନ୍ତ ନିଜେ ନକଲି ପ୍ରମାଣପତ୍ରକୁ ଚଞ୍ଚକତା କରି ନିଜ ନାଁ ଦେଇ ଚାକିରି କରୁଛି, ନା ଏହାରି ଭିତରେ ଏକ ବଡ଼ ରାକେଟ କାମ କରୁଛି। ଦୁଷ୍ମନ୍ତ ଭାତ ହାଣ୍ଡିରୁ ଗୋଟିଏ ଭାତ ସାଜିଥିବା ନେଇ ଏବେ ଚର୍ଚ୍ଚା ବି ହେଉଛି। ଏମିତି ଅନେକ ବ୍ୟକ୍ତି ଲକ୍ଷ ଲକ୍ଷ ଟଙ୍କା ଦେଇ ଚାକିରି ହାତେଇଛନ୍ତି। ଏହି ଘଟଣାରେ ବ୍ୟାପକ ପରିମାଣରେ ଦୁର୍ନୀତି ଅର୍ଥ କାରବାର ହୋଇଥିବା ଅନୁମାନ କରାଯାଉଛି।
ଯେତେବେଳେ ନିଯୁକ୍ତି ଆରମ୍ଭ ହୁଏ, ବଲାଙ୍ଗୀର ଜିଲ୍ଲା ଚର୍ଚ୍ଚା ହୁଏ। ବିଭିନ୍ନ ସମୟରେ ଦୁର୍ନୀତି ପାଇଁ ବଲାଙ୍ଗୀର ଜିଲ୍ଲା ଚର୍ଚ୍ଚା ହେଉଥିବା ବେଳେ ଚଳିତ ବର୍ଷ ବିଦ୍ୟୁତ ବିଭାଗରେ ନିଯୁକ୍ତିକୁ ନେଇ ଦୁର୍ନୀତି ହୋଇଥିବା ଚର୍ଚ୍ଚା ହେଉଛି। ତେବେ ଜଣେ ପ୍ରାର୍ଥୀ ଜାଲ ITI ପ୍ରମାଣପତ୍ର ଦେଇ ଚାକିରି ହାତେଇଥିବା ଅଭିଯୋଗ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ବେଳେ ଆଗାମୀ ଦିନରେ ବିଦ୍ୟୁତ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନେଉଛି, ତାହାକୁ ହିଁ ଦେଖିବାକୁ ବାକି ରହିଲା। ସଇଁତଲାରୁ ନାରାୟଣ ସାହୁ, MBC news.